ସ୍ୱର୍ଗର ମହାପ୍ରଭୁ ଯିଏକି ମଣିଷ ରୂପ ଧରିକିନା ଆଇଲେ, ସେ ନିଜର ଜୀବନକୁ ଦେଇଥିଲେ ମାନବ ଜାତିର କଲ୍ୟାଣ ନିମନ୍ତେ, ମାନବ ଜାତିର ପାପ ନିମନ୍ତେ, ମାନବ ଜାତିର ମୁକ୍ତିର ନିମନ୍ତେ। ଶାସ୍ତ୍ର ପ୍ରକାଶ କରୁଛି ଯେ ସେ ମରିକିନା 3 ଦିନ ପରେ ଉଠିକିନା ସେ ଜୀବିତ ଅବସ୍ଥାରେ ସ୍ୱର୍ଗକୁ ଯାଇଛନ୍ତି। ତାଙ୍କର ସନ୍ଦେଶ ଦେବା ପାଇଁ ଆମେ ଏତେ ଦୂରରୁ ଆପଣଙ୍କ ଗ୍ରାମରେ ଆସିଛୁ। ସାରା ଜଗତର କଲ୍ୟାଣ ନିମନ୍ତେ, ସାରା ଜଗତର ପାପ ନିମନ୍ତେ ସେ ମୁକ୍ତିକୁ ସାଧନ କରିଥିଲେ। ପୁଣି 3 ଦିନ ଗଲା ପରେ ସେ ପୁନରୁତ୍ଥାନ ହେଇଥିଲେ ଏବଂ 40 ଦିବାରାତ୍ର ପୃଥିବୀରେ ରହିଲା ପରେ ସେ ଜୀବିତ ଅବସ୍ଥାରେ ସ୍ୱର୍ଗକୁ ଗଲେ। ସ୍ୱର୍ଗ ଯିବା ସମୟରେ ସେ କହିକିନା ଯାଇଛନ୍ତି, ଯାଅ, ସମସ୍ତ ଜାତି ନିକଟରେ, ସମସ୍ତ ଲୋକ ନିକଟରେ ମୋହର ଏହି ସୁସମାଚାରକୁ ପ୍ରଚାର କର ଯେ ଯୀଶୁଙ୍କ ନାମରେ ପାପ କ୍ଷମା ଅଛି, ଯୀଶୁଙ୍କ ନାମରେ ମୁକ୍ତି ଅଛି, ଯୀଶୁଙ୍କ ନାମରେ ଶାନ୍ତି ଅଛି। ଯେ ପ୍ରକାର ଯୀଶୁ ଖ୍ରୀଷ୍ଟ ମରିକିନା ଉଠିଲା ସ୍ୱର୍ଗ ଗଲେ, ଯେକୌଣସି ଲୋକ ଯୀଶୁଙ୍କୁ ବିଶ୍ୱାସ କରିବ, ସେ ମିଶା ଗୋଟେ ଦିନ ଆସିବ, ସେ ମଲେ ମଧ୍ୟ ଉଠିବ ଏବଂ ସ୍ୱର୍ଗକୁ ଯିବ। ଏହା ହେଉଛି ନୂଆ ଶିକ୍ଷା ଆପଣମାନଙ୍କ ନିକଟରେ ମୁଁ କହୁଛି, ଯଦ୍ୱାରା କି ଯୀଶୁଙ୍କ ନିକଟରେ ଯୋଉ ପାପ କ୍ଷମା ରହିଛି। ମୋର ମା ବାପା ଭାଇ ଭଉଣୀମାନେ, ଯୀଶୁଙ୍କୁ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମର ପାପ ସବୁ ଖଣ୍ଡନ ହେବ, ଆମର ପାପରୁ ଆମେ ମୁକ୍ତି ପାଇପାରବା। ଯୀଶୁଙ୍କୁ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମେ ଯେତେବେଳେ ବି ମରବା, ଦିନେ ନା ଦିନେ ଆମେ ସ୍ୱର୍ଗକୁ ଯିବା। ଏହା ନାଜରିତ ଯୀଶୁ କହିକିନା ଗଲେ। ଆଜି ଏହି ପତ୍ରିକା।